Hello everyone, welcome to your channel Mission Exam Odia. So ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀର ଟ୍ରୁ ଫ୍ରେଣ୍ଡସିପ୍ ଚାପ୍ଟରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖ, ତୁମେମାନେ ପ୍ରିଭିୟସ୍ କ୍ଲାସ୍ରେ ଯଦି ଆର ଭିଡ଼ିଓଟିକୁ ଦେଖିଛ, ତାହେଲେ ଭଲ କଥା, ତୁମର କଣ୍ଟେଣ୍ଟ ଉପରେ ନଲେଜ୍ ଥିବ। ଯଦି ଦେଖିନ, ତାହେଲେ ଥରେ ଦେଖିନେବ। ତ ଲେଟସ୍ ଡିସ୍କସ୍ରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, In the story, who are the three friends and where did they live? ତାହେଲେ ଏଇ ଷ୍ଟୋରିରେ who were the three friends, ତିନି ଜଣ ସାଙ୍ଗ କିଏ କିଏ ଥିଲେ ଏବଂ where did they live, ସେମାନେ କେଉଁଠାରେ ରହୁଥିଲେ? ତାହେଲେ ଆର ଆନ୍ସର୍ କ'ଣ ହେବ? ଦେଖ, ଆମେ ଟିକେ ଦେଖିଦେବା। ଏଇଠି ଅଛି ଉତ୍ତର। ଦେଖ ତୁମେ, ତିନି ଜଣ ସାଙ୍ଗ କିଏ କିଏ ଥିଲେ ନା a tortoise, a deer and a woodpecker. ଆଉ ସେମାନେ କେଉଁଠି ରହୁଥିଲେ ନା ଗୋଟେ ଫରେଷ୍ଟ ରହୁଥିଲେ, ଯାହାର ସରାଉଣ୍ଡିଂରେ ଗୋଟେ ଲେକ୍ଟେ ରହୁଥିଲା, ଗୋଟେ ଲେକ୍ଟେ ଥିଲା, ହ୍ରଦଟେ। ତେଣୁ ଆମେ ଲେଖିବା, In the story, a tortoise, a deer and a woodpecker were the three friends and they lived in a forest surrounded by the lake. ଏତିକି ଆମେ ଲେଖିପାରିବା। ଦୁଇ ନମ୍ବର କ୍ୱେଶ୍ଚିନ୍ ଦେଖିବା। How did the hunter know about the presence of the deer? ଡିଅରର ପ୍ରେଜେନ୍ସକୁ, dear ଉପସ୍ଥିତିକୁ କିପରି ଜାଣିପାରିଲା ହଣ୍ଟର ଜଣକ, ଶିକାରୀ ଜଣକ? ଦେଖ, ଚାଲ ଦେଖିବା। ଏଇଠି ଉତ୍ତର ତୁମେ ଦେଖିପାରିବ। ଆମେ ଜାଣିଛେ ତାର ଫୁଟ୍ ପ୍ରିଣ୍ଟରୁ। ଏଇଠି ଦେଖ, ଏଇଟା ହେଉଛି ଉତ୍ତର, Footprint of a deer near the lake. ସେ ଦେଖିଲା, he was very happy. ଆମେ ଏଠି ଦେଖିଥିଲେ, ମାନେ ତା ପାଦ ଚିହ୍ନକୁ ଦେଖିକି ସେ କ'ଣ କଲା? ଜାଣିପାରିଲା। ତେଣୁ ଆମେ ଲେଖିବା, The hunter saw the footprints of a deer near the lake and knew about the presence of the deer. ଏଟାକୁ ଆମେ ଲେଖିପାରିବା। ତୁମେ ଏଠୁ ଦେଖିକି ବି ଲେଖିପାରିବ, ନହେଲେ ମୁଁ ତଳେ ଦେଉଛି, ତୁମେ ଦେଖିକି ଲେଖିଦେବ। ଏଇଟା ଅଛି ଉତ୍ତର, ତୁମେ ପଢ଼ିକି ଲେଖିବ। ହେଲା, ଏଇଠି ଦେଇଛି ଦେଖ, He was very happy, see the footprint of the deer near the lake. ଏଇଟା ଅଛି ଉତ୍ତର। ବୁଝିହେଉଛି ପିଲେ? ଏବେ ତିନି ନମ୍ବର ପ୍ରଶ୍ନ ଦେଇଛି, The trap was made of dash. ଟ୍ରାପ୍ଟି କେଉଁଥିରେ ତିଆରି ହେଇଥିଲା? ତୁମେ ଜାଣିଛ, ଟ୍ରାପ୍ଟି ଲେଦରରେ ତିଆରି ହେଇଥିଲା, ଚମଡ଼ାରେ ତିଆରି ହେଇଥିଲା। ତ ଉତ୍ତର ହେବ ଆମର ଲେଦର। ଚାରି ନମ୍ବର ପ୍ରଶ୍ନ ଦେଇଛି, The opposite in meaning of the word unfortunately is dash. ତ ଅନଫର୍ଚୁନେଟଲି ଶବ୍ଦର ଅପୋଜିଟ୍ ମିନିଂ କ'ଣ, ମାନେ ବିପରୀତ ଶବ୍ଦ କ'ଣ ଅନଫର୍ଚୁନେଟଲି? ତାର ଉତ୍ତର ହେଉଛି ଫର୍ଚୁନେଟଲି। ଅନଫର୍ଚୁନେଟଲି ଅର୍ଥ ହେଉଛି ଦୁର୍ଭାଗ୍ୟବଶତଃ, ଫର୍ଚୁନେଟଲି ଅର୍ଥ ହେଉଛି ସୌଭାଗ୍ୟବଶତଃ। ଓକେ, ତାପରେ ପିଲେ କୋଶ୍ଚିନ୍ ଦେଇଛି, Why did the deer cry out? କାହିଁକି ଡିଅରଟି କ୍ରାଏ ଆଉଟ୍ କଲା, ମାନେ ଚିତ୍କାର କଲା? ଆମେ ଲେଖିବା, ଡ୍ୟୁ ଟୁ ଥର୍ଷ୍ଟି, ଶୋଷ ହେବା କାରଣରୁ, the deer visited the lake, ସେ ଲେକ୍ ପାଖକୁ ଗଲା, and fell into the trap, ଆଉ ସେ ତାର ଫାଶରେ ପଡ଼ିଗଲା, and cried out of fear and pain, ଆଉ ସିଏ ଯନ୍ତ୍ରଣାରେ ଆଉ ଭୟରେ ଚିତ୍କାର କଲା। ଦେଖିପାରିବ, ଏଠି ହେଉଛି ତାର ଉତ୍ତର ଅଛି। ତୁମେ ଦେଖିବ ଏଇ ଜାଗାରୁ। ଦେଖ, ଏଠୁ ଆମର ଏଠୁ ଭିତରେ ଉତ୍ତର ତିକ ଅଛି। ତୁମେ ଏଠୁ ଦେଖିକି ଏଇ ଭିତରୁ ମଧ୍ୟ ଲେଖିପାରିବ। ବୁଝାଉଛି? ଥର୍ଷ୍ଟି କାରଣରୁ ତାକୁ ଶୋଷ ହେଲା, ସେ ଲେକ୍କୁ ଗଲା, ଅନଫର୍ଚୁନେଟଲି ଟ୍ରାପ୍ରେ ପଡ଼ିଗଲା। ବୁଝାଉଛି? ତାପରେ ସେ ପେନ୍ରେ ଆଉ ଫିଅରରେ କ୍ରାଇଡ୍ ଆଉଟ୍ କଲା। ଏଇଟା ହେଉଛି ଉତ୍ତର, ତୁମେ ଏଠି ଦେଖିକି ଲେଖିପାରିବ। ତାପରେ ପିଲେ ଦେଇଛି, Do you think, ତୁମେ କ'ଣ ଭାବୁଛ, his friends were able to help him? ତା ସାଙ୍ଗମାନେ ତାକୁ ହେଲ୍ପ କରିବା ପାଇଁ ସମର୍ଥ ହେଲେ କି? Yes, I think his friends were able to help him. ଆମେ ୟେସ୍ ଲେଖିବା ହେଇପାରିଲେ। ଏବେ ଚାଲ ଯିବା ପାର୍ଟ ଟୁର ପ୍ରଶ୍ନ ଗୁଡ଼ାକ କ'ଣ ଦେଇଛି। ପାର୍ଟ ଟୁର ପ୍ରଥମ ପ୍ରଶ୍ନ ଦେଇଛି, What did the woodpecker suggest to the tortoise? Woodpecker ଟର୍ଟୋଇଜ୍କୁ କ'ଣ ସଜେଷ୍ଟ ଦେଲା, କ'ଣ କହିଲା ନା ତାର ଉତ୍ତର ଦେଖ, ଏଠି ଆମେ ଦେଖିପାରିବା ଉତ୍ତର। ଦେଖ, ଏ ଫାଷ୍ଟରେ ଅଛି ଏଠି ନା, ଉଡ୍ ପେକର ସଜେଷ୍ଟେଡ୍ that, suggest ଦେଲା ଯେ the tortoise should chew the trap with his teeth to set their friend free. ତେଣୁ ସେ ଟ୍ରାପ୍କୁ ତା ଦାନ୍ତରେ ଚୋବେଇବ, ଯାହାଫଳରେ ସେ ତା ସାଙ୍ଗକୁ ଟ୍ରାପ୍ରୁ ଫ୍ରି କରିପାରିବେ। ତ ଏଇଟା ହେଉଛି ତାର ଉତ୍ତର। ବୁଝାଉଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି, Why did the hunter stay in the house? କାହିଁକି ହଣ୍ଟର ଘର ଭିତରେ ରହିଲା? ଆମେ ଲେଖିବା, because the woodpecker was pecking at him. କାରଣ ଉଡ଼ପେକର ତାକୁ ଖୁମ୍ପି ଚାଲିଥିଲା, ଆଣ୍ଡ ଆଟାକିଂ ହିମ୍, ଆଉ ତାକୁ ଆକ୍ରମଣ କରିଥିଲା। ତେଣୁ the hunter stayed in the house, stayed in his house, ତା ଘରେ ଥିଲା। ତାପରେ ପିଲେ, 3 ନମ୍ବର ଦେଇଛି, "Beware, the hunter is approaching. Who said this?" ସାବଧାନ, ଶିକାରୀ ଆସୁଛି। Who said this? ଏଟାକୁ କିଏ କହିଥିଲେ? ଦେଖ, ତୁମେ ଯଦି ଭଲସେ ପଢ଼ିଥିବ ଟପିକଟାକୁ, କିଛି ଅସୁବିଧା ନାହିଁ, ତୁମେ ଜାଣିପାରିବ। ଦେଖ, ଏଇଠି ହେଉଛି ସେଇ ଲାଇନଟା, "Beware, the hunter is approaching." କିଏ କହିଥିଲା ନା ଦ ଉଡ୍ ପେକର। ଏଇଟା ହେଉଛି ଉଡ୍ ପେକର କହିଥିଲା। କିଏ କହିଥିଲା ପିଲେ? ଉଡ୍ ପେକର ଜଣକ କହିଥିଲା, କାଠ ହଣା ଚଢ଼େଇ କହିଥିଲା ଯେ ସାବଧାନ, ଶିକାରୀ ବର୍ତ୍ତମାନ ଆସୁଛି। ଆମେ ଲେଖିବ ଏଇଟା। ତାପରେ ପିଲେ ଦେଇଛି, "The deer hide himself in dash." ହରିଣ ନିଜକୁ କେଉଁଠି ଲୁଚେଇଲା? The tortoise hide himself in dash. ଟର୍ଟୋଏଜ୍ ନିଜକୁ କେଉଁଠି ଲୁଚେଇଲା? ଆଉ woodpecker flew away to her dash. ଉଡ୍ ପେକର କେଉଁଠିକି ଉଡ଼ିକି ଗଲା? ତ ଆମେ ଜାଣିଛେ, ଡିଅର୍ କେଉଁଠି ଲୁଚିଲା ନା ଇନ୍ ଥିକ୍ ଫରେଷ୍ଟ, ଘଞ୍ଚ ଜଙ୍ଗଲରେ। ଟର୍ଟୋଏଜ୍ କେଉଁଠି ନା ଦ ୱାଟର, ପାଣିରେ ଲୁଚିଗଲା। ଉଡ଼ପେକର କେଉଁଠିକି ଉଡ଼ିକି ଗଲା ନା ଟୁ ହର୍ ନେଷ୍ଟ, ତା ବସାକୁ ଉଡ଼ିକି ଗଲା ହାରି। ଏଇଟା ଆମେ ଲେଖିପାରିବା। ବୁଝି ହେଉଛି? ନହେଲେ ତୁମେ ଏଇଠି ବହିରେ ବି ଦେଖିକି କରିପାରିବ, କିଛି ଅସୁବିଧା ନାହିଁ। ଏଠି ବହିରେ ଦେଖିକି କରିପାରିବ। ଦେଖ, ବସା ଲେଖିପାରିବା, ନହେଲେ ବସା ଲେଖିଲେ ସବୁଠୁ ଭଲ ହେବ ସେଇଟା। ଏଇଠି ଦେଖ ଦେଇଛି, ଡିଅର ଜଙ୍ଗଲକୁ ଗଲା ହାରି, ଉଡ଼ପେକର ଗଛର ଉପରକୁ ଗଲା ହାରି। ବୁଝିହେଉଛି? ଏ ପ୍ରକାର ଦେଇଛି, ତୁମେ ଦେଖିକି ଲେଖିବ ଏଇଠି ଆଉ କହିସାରିଲା ପରେ ସେ ଆଉ। ଏବେ ଆଗକୁ ଯିବା। Why did they decided to do finally? Finally ସେମାନେ କ'ଣ ନିଷ୍ପତ୍ତି ନେଲେ? ବୁଝିହେଉଛି? ଡିସାଇଡ଼୍ କଲେ ନା ଫାଇନାଲି ଦେ ଡିସାଇଡ଼େଡ଼ ଟୁ, ସେମାନେ ଫାଇନାଲି ନିଷ୍ପତ୍ତି ନେଲେ, ଟୁ ଲିଭ୍ ହାପିଲି ଟୁଗେଦର, ସମସ୍ତେ ଏକାଠି ହେଇକି ଖୁସିରେ ରହିବେ, for the rest of their lives, ସେମାନଙ୍କର ବାକି ଜୀବନ ସାରା। ଏଇଟା ଆମର ଉତ୍ତର ଲେଖିବା। ଚାଲ ଏବେ ଦେଖିବା let's think ଆଉ ରିଫ୍ଲେକ୍ଟରେ କ'ଣ ଦେଇଛି। ପ୍ରଥମେ ଗୋଟେ ପାରାଗ୍ରାଫଟେ ଦେଇଛି, ତାକୁ ପଢ଼ିବା। ଟିକେ ଜୁମ୍ କରିଦେବା। Read the following lines and answer the questions that follow. ଏଠି ଦୁଇଟା ଲାଇନ୍ ଦେଇଛି, ତାକୁ ପଢ଼ିବା। ତା ରିଲେଟେଡ଼୍ ତଳେ କିଛି ପ୍ରଶ୍ନ ଦେଇଛି, ଆମେ କରିବା। The deer was shocked by the massive trap and cried out of fear and pain. "Please, someone help me. I have been trapped." The woodpecker noticed the sound and flew down from top of the tree. ତ ଏ ପ୍ରକାର ଦେଇଛି। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ବୁଝିପାରୁଥିବ ଯେ ଡିଅର୍ ସକ୍ ହେଇଗଲା ଗୋଟେ ବଡ଼ ଟ୍ରାପ୍ରେ ଯେହେତୁ ସେ ପଡ଼ିଯାଇଛି। ସେ ଚିତ୍କାର କଲା ଫିଅରରେ, ଡରିକି, ଯନ୍ତ୍ରଣାରେ ରହିକି କହିଲା, ଦୟାକରି କେହି ଅଛ, ମୋତେ ହେଲ୍ପ କର। I have been trapped, ମୁଁ ଯନ୍ତାରେ ପଡ଼ିଯାଇଛି। ଉଡ଼ପେକର ନୋଟିସ୍ କଲା ତା ସାଉଣ୍ଡକୁ ଆଉ flew down from the top of the tree, ଗଛର ତଳକୁ ଉଡ଼ିକି ଗଲା। ତାହେଲେ ଏଠି ପ୍ରଥମ ପ୍ରଶ୍ନ ଦେଇଛି, who was shocked and why? କିଏ ସକ୍ ହେଇଗଲା, କିଏ ଆଶ୍ଚର୍ଯ୍ୟ ହେଇଗଲା ଆଉ କାହିଁକି ଆଶ୍ଚର୍ଯ୍ୟ ହେଲା? ଆମେ ପ୍ରଥମେ ଲେଖିବା, the deer was shocked. Deer shock ହେଇଗଲା କାହିଁକି? କାହିଁକି ନା because he was caught in a massive trap. ଆମେ ଲେଖିବା, କାରଣ ସେ ଗୋଟେ ବଡ଼ ଯନ୍ତାରେ କ'ଣ ହେଇଥିଲା? ପଡ଼ିଯାଇଥିଲା। ଏଇଟା ଆମେ ଲେଖିପାରିବା। Write a word opposite meaning of the word trapped. ଟ୍ରାପ୍ର opposite word କ'ଣ ପିଲେ? ଟ୍ରାପ୍ ହେଉଛି ଯନ୍ତାରେ ପଡ଼ିଯିବା, ବୁଝିହେଉଛି, ବା ବନ୍ଦୀ ହେବା। ତାର ଅପୋଜିଟ୍ ହେଉଛି ଫ୍ରି। ଫ୍ରି ଯେହେତୁ ଏଇଟା ପାଷ୍ଟ ଟେନ୍ସ ଦେଇଛି, ଆମେ ଲେଖିବା ଫ୍ରିଡ୍। ଏଟାର କ'ଣ ଲେଖିବା? ଫ୍ରି, FR, କ'ଣ ଲେଖିବା ପିଲେ? FREED। ଏଇଟା ଆମେ ଲେଖିବା ଫ୍ରିଡ୍, ଆର ଅପୋଜିଟ୍ ୱାର୍ଡ଼। ତାପରେ ଦେଇଛି 3 ନମ୍ବର କ'ଣ ନା the woodpecker flew down from dash. Would ପେକରଟି ତଳକୁ ଉଡ଼ିକି ଆସିଲା କେଉଁଠୁ ନା ଆମର ଉତ୍ତର ହେଉଛି from the top of the tree. ଏଇଟା ତ ଲେଖିବା, ସେଟା ଦେଖିକି ଲେଖିବା ଏଇଟା, the top of the tree. ଏଇଟା ଉତ୍ତର, ଗଛର ଉପରୁ ତଳକୁ ଉଡ଼ିକି ଆସିଲା। I ବି ପ୍ରଶ୍ନ ଦେଇଛି, choose the right word given in the brackets and fill in the blanks. ଏଠି ଆମେ ବ୍ରାକେଟ୍ରେ ଥିବା ସଠିକ୍ ଶବ୍ଦକୁ ବାଛିବା ଆଉ ବ୍ଲାଙ୍କ୍ସ ଫିଲ୍ଅପ୍ କରିବା, ଶୂନ୍ୟ ସ୍ଥାନକୁ ଭରିବା। Woodpecker is dash. Woodpecker କ'ଣ ଥିଲା ପିଲେ? ଅନଫ୍ରେଣ୍ଡଲି ଥିଲା ନା ଫ୍ରେଣ୍ଡଲି ଥିଲା? ଉଡ଼ପେକର ଫ୍ରେଣ୍ଡଲି ଥିଲା। ଉତ୍ତର ହେବ ଫ୍ରେଣ୍ଡଲି। ତେଣୁ ତା ସାଙ୍ଗର ଯେତେବେଳେ ସେ ଚିତ୍କାର ଶୁଣିଛି, ସେ ଗଛରୁ ତଳକୁ ଓହ୍ଲେଇ ଆସିଛି। ତେଣୁ ଉତ୍ତର ହେବ ଫ୍ରେଣ୍ଡଲି। ତାପରେ ପିଲେ ଦେଖିବା ବିରେ କ'ଣ ଦେଇଛି। ବିରେ ଦେଇଛି, How did the deer make the hunter startled? ପିଲେ, ଷ୍ଟାର୍ଟଲ୍ଡର ଅର୍ଥ ହେଉଛି ଫେଲ୍ଟ ସଡ଼ନ୍ ସରପ୍ରାଇଜ୍। ହଠାତ୍ କିନା ଜଣକୁ ଯଦି ଆମେ ଆଶ୍ଚର୍ଯ୍ୟଚକିତ କରିଦେବା, ତାହେଲେ ତାକୁ ଆମେ କହିବା ଷ୍ଟାର୍ଟଲ୍ଡ। ତାହେଲେ କିପରି ହରିଣ ଜଣକ ଶିକାରୀକୁ ଆଶ୍ଚର୍ଯ୍ୟଚକିତ କରିଦେଲା? କେମିତି ନା ବାଏ ସ୍ଲୋଇଂ ଡାଉନ୍। ସେ ଜୋରସେ ଧାଇଁକି ଯାଉଥିଲା, ସ୍ଲୋ ହେଇକି ବର୍ତ୍ତମାନ ରହିଲା, and letting the hunter chase him deep into the forest. ଆଉ ସେ ହଣ୍ଟରକୁ ଚାନ୍ସ ଦେଲା ଯେ ସେ ତାକୁ ତା ପଛରେ ଗୋଡ଼େଇ ଘଞ୍ଚ ଜଙ୍ଗଲକୁ ଯାଉ ବୋଲି। ତ ଏଇଟା ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Write the word which in the story last paragraph similar in meaning to disappointed. ପିଲେ, ଡିସଆପଏଣ୍ଟେଡ଼ର ସିମିଲାର ମିନିଂ କ'ଣ ହେବ? ମାନେ ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ ହେବ? ତ ଆମେ ଲେଖିପାରିବା, ଡିସଆପଏଣ୍ଟେଡ଼ ପାଇଁ ଆମେ ଲେଖିପାରିବା ଫ୍ରଷ୍ଟ୍ରେଟେଡ଼। ଡିସଆପଏଣ୍ଟେଡ଼ ଦେଇଛି, ତେଣୁ ଆମେ ଲେଖିବା ଫ୍ରଷ୍ଟ୍ରେଟେଡ଼। ଫ୍ରଷ୍ଟ୍ରେସନ୍ ହେବା, ବିରକ୍ତ ପ୍ରକାଶ କରିବା, ନିରାଶ ହେବା, ତେଣୁ ଫ୍ରଷ୍ଟ୍ରେଟେଡ଼ ଲେଖିବା। ତାପରେ ପିଲେ ଦେଇଛି, Are the tortoise, the woodpecker and the deer true friends? Tortoise, woodpecker ଆଉ ଡିଅର୍ ଏ ତିନି ଜଣ ଯାକ ଟ୍ରୁ ଫ୍ରେଣ୍ଡସ୍ ଥିଲେ କି? ସଚ୍ଚୋଟ ସାଙ୍ଗ ଥିଲେ କି? ଯଦି ଥିଲେ, ତାହେଲେ ହାଉ, କିପରି ଥିଲେ? ଆମେ ଲେଖିବା, Yes, the woodpecker, tortoise and the deer are true friends. True friends ଅଟନ୍ତି। କିପରି ନା because they helped and rescued one another in times of danger. ବିପଦ ସମୟରେ ସେମାନେ ପରସ୍ପରକୁ ହେଲ୍ପ କରୁଥିଲେ ଆଉ ରେସ୍କ୍ୟୁ କରୁଥିଲେ, ପରସ୍ପରକୁ ଜୀବନ ବଞ୍ଚଉଥିଲେ। ତେଣୁ they are true friends ଆମେ ଲେଖିପାରିବା। ଏବେ କ'ଣ ଦେଖିବା? ଦେଖ ଦେଇଛି, ଲେଟସ୍ ଲର୍ନକୁ ଦେଖିବା। The deer can move quickly, but the tortoise move slowly. Deer ଜଲ୍ଦି ଚାଲିଗଲା, କିନ୍ତୁ ଟର୍ଟୋଏଜ୍ ଧୀରେ ଧୀରେ ଯାଏ, ଆମେ ଜାଣିଛେ। Here quickly and slowly are opposite to each other in meaning. ତ କ୍ୱିକଲିର ଅପୋଜିଟ୍ ହେଉଛି କ'ଣ? ସ୍ଲୋଲି। ସେ ସେଇଭଳିଆ କହୁଛି, Opposites can also be formed by adding some letters before a word. ତେଣୁ କିଛି ଅପୋଜିଟ୍ ୱାର୍ଡ଼ ଅଛି, ଯାହାର ବିଫୋରରେ, ପୂର୍ବରୁ ଯଦି ଆମେ କିଛି ଜିନିଷ ଆଡ଼୍ କରିବା, ତାହେଲେ ସେ ଅପୋଜିଟ୍ ହେଇଯିବ। ଯେମିତି ଆମର ଓଡ଼ିଆରେ ପିଲେ କହୁଛେ ଜଣା, ଜଣା ପୂର୍ବରୁ ଅ ଲଗେଇଲେ ଅଜଣା ହେଇଯାଉଛି, ବୁଝିହେଉଛି? ସେଇ ପ୍ରକାର ଅଜଣା ତା'ର ବିପରୀତ ହେଇଯାଉଛି ନା? ହେଉଛି ନା ହେଉନି? ହେଉଛି। ସେଇଭଳି ଇଂଲିଶରେ ମଧ୍ୟ କିଛି ଶବ୍ଦ ଅଛି, ତା ପୂର୍ବରୁ ଆମେ କିଛି ଲେଟର୍ ଯଦି ଆଡ଼୍ କରିବା, ତାହେଲେ ତା'ର ବିପରୀତ ଶବ୍ଦ ହେଇଯିବ। ତାକୁ ଇଂଲିଶରେ ପ୍ରେଫିକ୍ସ ବୋଲି କୁହାଯାଏ। ତୁମେ ଜାଣିଥିବ, ଭଲ କଥା, ବଡ଼ କ୍ଲାସ୍ରେ ପଢ଼ିବ। ତାକୁ କୁହାଯାଏ ପ୍ରେଫିକ୍ସ। ତାକୁ ପ୍ରେଫିକ୍ସ କୁହାଯାଏ। ଏମିତି ଲେଖା, ପ୍ରେଫିକ୍ସ କୁହାଯାଏ। ତ ଏଠି କିଛି ଶବ୍ଦ ଦେଇଛି, ଯେମିତି ହାପିର ଅନହାପି, ୟୁଜ୍ର ମିସ୍ ୟୁଜ୍, କମ୍ଫର୍ଟର ଡିସକମ୍ଫର୍ଟ। ଏଠି DIS ଲାଗିଲା, ଏଇଠି MI ଲାଗିଲା, ଏଠି UN ଲାଗିଲା। ତ କିଛି ଆମେ ଆଡ଼୍ କରିକି ଲେଟର୍ ତା'ର ବିପରୀତ ଶବ୍ଦକୁ ଆମେ କରିପାରିଲେ। ଏବେ ପିଲେ ତଳକୁ ଯିବା। ଦେଇଛି, Now take help from the words given as hints. Fill up their opposite in the puzzles. ତାହେଲେ ଏଠି କିଛି ହିଣ୍ଟସ୍ ଦେଇଛି, ହିଣ୍ଟସ୍କୁ ଆମେ ନେଇକି ତା'ର ପଜଲ୍ ଆମେ ଫିଲ୍ଅପ୍ କରିବା। ଦେଖ ପିଲେ, କ'ଣ ଦେଇଛି? We are opposites. We are opposites. ତ ପ୍ରଥମେ ପିଲେ ଦେଇଛି ବିଜି। ପିଲେ, ବିଜି ବେତଲେ କ'ଣ? ବିଜି ହେଉଛି ବ୍ୟସ୍ତ। ବିଜିର ଅର୍ଥ କ'ଣ? ବିଜି ସବୁବେଳେ ବ୍ୟସ୍ତ ରହନ୍ତି। ତ ଯିଏ ବ୍ୟସ୍ତ ଥାଏ, ଆଉ ଜଣେ ସବୁବେଳେ ଫ୍ରି ରୁହନ୍ତି। ତ ବିଜିର ଅପୋଜିଟ୍ ୱାର୍ଡ଼ ଆମେ ଲେଖିପାରିବା ଫ୍ରି। 1 ନମ୍ବରରେ ଲେଖିପାରିବା କ'ଣ? Free. Free, FREE। ପ୍ରଥମଟା ଆମେ ଲେଖିପାରିବା ଫ୍ରି, FREE। ବୁଝିହେଉଛି ପିଲେ? ଏଇଟା ମନେ ରଖିଥାଅ। ଫ୍ରି ଲେଖିଲେ ବିଜିର ଅପୋଜିଟ୍ ୱାର୍ଡ଼ ଫ୍ରି। ସେମିତି ସେକେଣ୍ଡଟା ଦେଇଛି କ୍ୱିକଲି। କ୍ୱିକଲି ଶୀଘ୍ର।
ଆର ଅପୋଜିଟ୍ ୱାର୍ଡ଼ ଆମେ ସାଙ୍ଗେ ସାଙ୍ଗେ ଏବେ ପଢ଼ିଲେ। ଏଇଠି ଦୁଇରେ ଲେଖିବା, ଦୁଇରେ ଏଇଠି ଆମେ ଲେଖିବା ସ୍ଲୋଲି। ଏଇଟା ଲେଖିବା, ଏଇଟା ଦୁଇରେ ଲେଖିବା ସ୍ଲୋଲି। ସ୍ଲୋଲି କେମିତି ଲେଖିବା? SLOWLY। ଏଇଟା ହେବ ଆମର ସ୍ଲୋଲି। ହେଲେ ଲେଖିଦେଉଥିବ ସ୍ପେଲିଂ ସାଙ୍ଗେ ସାଙ୍ଗେ, କାରଣ ମୁଁ ଡିସପ୍ଲେରେ ଜାଗା ହେବନି, ତେଣୁ ପୁଣି ଇରେଜ୍ ମାରିବାକୁ ପଡ଼ିବ। ତାପରେ ପିଲେ ଦେଇଛି ତିନିରେ କ'ଣ ଦେଇଛି? ଆୱେର୍। ଆୱେର୍ ଅର୍ଥ ହେଉଛି ସଜାଗ ରହିବା। ସଜାଗ ରହୁଛି କ'ଣ ଯେ ସଜାଗ ନ ଅନ୍ ଆୱେର୍। ତିନିରେ ଦେଖ, ଏଇଠି ଦେଇଛି, ଏଇଠି ଦେଇଛି। ଏଇଟା ଆମର ହେବ ଅନ୍ ଆୱେର୍। ଅନ୍ ଆୱେର୍, ଆୱେର୍ ପୂର୍ବରୁ UN ଲଗେଇଲେ ଅନ୍ ଆୱେର୍। ବୁଝୁଛି ପିଲେ? ବୁଝିପାରିଲ? ଏଠି ହେଲା ଅନ୍। ଦେଖ, ଏଠି ହେଲା UNAWARE, unaware ହେଲା। ଏଇଟା UN, ତାପରେ AWAWARE, AWARE, ଏଇଟା ଅନ୍ ଆୱେର୍। ବୁଝୁଛି ପିଲେ? ତାପରେ ଦେଖ, ଚାରି ଦେଇଛି ବ୍ୟାକ୍। ବ୍ୟାକ୍ ବୋଲେ, ବ୍ୟାକ୍ ବୋଲେ ହେଉଛି ପଛପଟ। ଆଗ ପଟକୁ ଆମେ କ'ଣ କହିବା? ଫ୍ରଣ୍ଟ କହିବା। ଦେଖ, ଛଅରେ ଏ ପୁରା ଆରମ୍ଭ ହେଇଥିବ। ଏଇଠି ଏ ପୁରା ଆରମ୍ଭ ହେଇଛି। ଦେଖ, ଚାରି, ଚାରି ଏ ପୁରା ଆରମ୍ଭ ହେଇଛି। ଏଇଟା ଆମେ ଲେଖିବା ଫ୍ରଣ୍ଟ। ଏଇଠି ଲେଖିବା ଫ୍ରଣ୍ଟ। ତେଣୁ ଉତ୍ତର ହେବ ଆମର ଫ୍ରଣ୍ଟ, FRONT। ବୁଝିଲା ପିଲେ? ଇଏ ହେଉଛି ଫ୍ରଣ୍ଟ ଚାରିର। ସେମିତି ପାଞ୍ଚରେ ହେଉଛି କରେଜ୍। କରେଜ୍ର କ'ଣ ହେବ? ଆମେ ୟାକୁ ପୂର୍ବରୁ କିଛି ୱାର୍ଡ଼ ଲଗେଇ କରିପାରିବା ଡିସ୍କରେଜ୍। ଯାହା ଦେଇଛି କରେଜ୍, ତା ପୂର୍ବରୁ DIS ଲଗେଇକି ଲେଖିଦେବା ଡିସ୍କରେଜ୍। ମିଶେଇକି ଲେଖିଦେବା ଡିସ୍କରେଜ୍। ସେମିତି ଛଅର ଦେଇଛି ପେନ୍। ପେନ୍ ମାନେ ଯନ୍ତ୍ରଣା। ଯନ୍ତ୍ରଣାର କ'ଣ ହେବ? ଦେଖ, ଏଡ଼େ ବଡ଼ ୱାର୍ଡ଼ ଦେଇଛି। ଯନ୍ତ୍ରଣାର ହେବ ଖୁସି। କଷ୍ଟର, ଦୁଃଖର ବା ଏଇଟା କଷ୍ଟ, କଷ୍ଟର ଖୁସି, ସୁଖଦାୟକ। ତେଣୁ ୱାର୍ଡ଼ ହେବ ଆମର pleasure. Pleasure, PLEASURE, ଏଇଟା ହେଉଛି ପ୍ଲେଜର୍। ବୁଝିହେଉଛି ପିଲେ? ଓକେ। ଏବେ ପିଲେ ଦେଇଛି, ତା ତଳକୁ କ'ଣ ଦେଇଛି ମନେ ରହିଲା ନା? ଆଉ କହିଦେଉଛି ପିଲେ। ବିଜିର ହେଉଛି ଫ୍ରି, କ୍ୱିକଲିର ହେଉଛି ସ୍ଲୋଲି, ଆୱେର୍ ଅନ୍ ଆୱେର୍, ବ୍ୟାକ୍ର ଫ୍ରଣ୍ଟ, କରେଜ୍ର ଡିସ୍କରେଜ୍, ପେନ୍ର ହେଉଛି ପ୍ଲେଜର୍। ତାପରେ now make a sentence by using the words you have got from the puzzle. ତାହେଲେ ପଜଲ୍ରୁ ଆମେ ଯେଉଁ ଶବ୍ଦ ଗୁଡ଼ାକ ପାଇଲେ, ତାକୁ ନେଇକି ଆମେ ଏବେ ସେଣ୍ଟେନ୍ସ ତିଆରି କରିବା, ବାକ୍ୟ ଗଠନ କରିବା। ବୁଝିହେଉଛି ପିଲେ? ଦେଖ, ପ୍ରଥମେ ଆମେ ପାଇଲେ ଫ୍ରି। ଫ୍ରିକୁ କ'ଣ ଲେଖିବା? The deer is now free from the trap. ଏବେ ଡିଅର୍ଟି ଫାଶରୁ ମୁକ୍ତ ହେଇଯାଇଛି। ଗଲା। ସେକେଣ୍ଡରେ ଥିଲା ଆମର ସ୍ଲୋଲି। ସ୍ଲୋଲିକୁ ନେଇକି କ'ଣ ଲେଖିବା? The tortoise moves slowly. Tortoise move slowly, କଇଁଚ ଧୀରେ ଧୀରେ ଯାଏ। ଥାର୍ଡ଼ ଦେଇଥିଲା ଅନ୍ ଆୱେର୍। ଅନ୍ ଆୱେର୍ ଲେଖିବା, we were unaware of this incident. ଏଇ ଘଟଣା ବିଷୟରେ ଆମେ ଅନ୍ ଆୱେର୍ ଥିଲୁ, ସଜାଗ ନଥିଲୁ। ତାପରେ ପିଲେ ଥିଲା ଫ୍ରଣ୍ଟ, ମାନେ ଆଗପଟ। ଆମେ ଲେଖିବା, the front door was open. ଆଗପଟ କବାଟ ଖୋଲା ଥିଲା। ତାପରେ ଥିଲା ଡିସ୍କରେଜ୍, ମାନେ ଏନକରେଜ୍ ଅର୍ଥ ହେଉଛି ଉତ୍ସାହିତ କରିବା, ଡିସ୍କରେଜ୍ ହେଉଛି ଉତ୍ସାହିତ କରିବା ନାହିଁ, ହତୋତ୍ସାହିତ କରିବା। ତେଣୁ ବ୍ୟାଡ୍ ଷ୍ଟୁଡେଣ୍ଟସ୍ ଡିସ୍କରେଜ୍ ଅସ୍। ଯେଉଁମାନେ ଖରାପ ଷ୍ଟୁଡେଣ୍ଟ, ସେମାନେ କ'ଣ କରନ୍ତି? ଡିସ୍କରେଜ୍ କରନ୍ତି, ଆମକୁ ଡିସ୍କରେଜ୍ କରନ୍ତି। ଏନକରେଜ୍ କରିବେନି, ଡିସ୍କରେଜ୍ କରନ୍ତି। ବୁଝିହେଉଛି? ତାପରେ ପିଲେ ପ୍ଲେଜର୍ ଲେଖିପାରିବା, ଖୁସି। Pleasure comes after hard work. କଠିନ ପରିଶ୍ରମ ପରେ ଖୁସି ଆସେ। ବୁଝିହେଉଛି? ଏଇଭଳି ତୁମେ ଲେଖିପାରିବ। ତ ପିଲାମାନେ, ତାପରେ କ'ଣ ଯଦି ଦେଖିବା, ଏଠି ଦେଇଛି, the words that tell us about an action are called verb. ଯେଉଁ ୱାର୍ଡ଼ଟି ଆମକୁ ଗୋଟେ ଆକ୍ସନ୍ ବିଷୟରେ କହେ, ମାନେ କ'ଣ କାର୍ଯ୍ୟ ହେଉଛି ତା ବିଷୟରେ କହେ, ତାକୁ ଆମେ ଭର୍ବ ବୋଲି କହିବା। କ'ଣ କହିବା? ଭର୍ବ। ତାହେଲେ ଇନ୍ the story, ଏଇ ଷ୍ଟୋରିରେ ଦ ଅଥର ଟେଲ୍ ଅସ୍, ଆମକୁ କହିଛନ୍ତି, what happened before, ପୂର୍ବରୁ କ'ଣ ହୁଏ, to that the past form of the action. ଅର୍ଥ ସେଇଟା ଭର୍ବର ପାଷ୍ଟ ଟେନ୍ସ ଉପରେ କୁହାଯାଇଛି। ତେଣୁ ଚାଲ ଆମେ ଏଠି ଟିକେ ପଢ଼ିବା। ଏଠି ପାଷ୍ଟ ଟେନ୍ସର ତିନିଟା ଫର୍ମ ଦେଇଛି। ତାହେଲେ ପ୍ରଥମ ଫର୍ମ ଦେଇଛି ପାଷ୍ଟ ଟେନ୍ସର ପିଲେ ଦେଖ, ସିମ୍ପଲ୍ ପାଷ୍ଟ ଟେନ୍ସ, ତାପରେ ପାଷ୍ଟ ପ୍ରୋଗ୍ରେସିଭ୍, ତାପରେ ପାଷ୍ଟ ପରଫେକ୍ଟ। ଆଉ ଗୋଟେ ରହିଗଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ସେଇଟା ଦେଇନି ଆଉ। ତେଣୁ ସିମ୍ପଲ୍ ପାଷ୍ଟ ପିଲେ ସବୁବେଳେ କ'ଣ ନା ଯିଏ କ'ଣ ହେବ ନା use to show that the action event happened recently. ଯେଉଁ ଆକ୍ସନ୍ଟି ସାଙ୍ଗେ ସାଙ୍ଗେ ଘଟି ଯାଇଛି ଅଲରେଡ଼ି, ସେଥିପାଇଁ ଆମେ ପାଷ୍ଟ ଟେନ୍ସ ୟୁଜ୍ କରିବା। ଆଉ ସବୁବେଳେ ମନେ ରଖିବ, ଆର ଫର୍ମ ହେଉଛି ଆମେ ଭର୍ବରେ ଲାଷ୍ଟକୁ ଡି କିମ୍ବା ଇଡି ଆଡ଼୍ କରିବା, ଡି କିମ୍ବା ଇଡି ଆଡ଼୍ କରିବା। ଏଇଟା ଟିକେ ମନେ ରଖିବ। ପାଷ୍ଟ ପ୍ରୋଗ୍ରେସିଭରେ ଆମେ କ'ଣ କରିବା ନା ଯେଉଁ ଆକ୍ସନ୍ଟା did not finish, ଯେଉଁ କାମଟି ସରିନଥିବ, and was going on the past, ଆଉ ଅତୀତରେ ଚାଲୁଥିବ, ସେଇଥିପାଇଁ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ଆର ଫର୍ମୁଲା ପିଲେ, ସବଜେକ୍ଟ ଥିବ, ସବଜେକ୍ଟ I ହେଇପାରେ, ସି ହେଇପାରେ, ହି, ଇଟ୍ ଯାହା ଥିବ, ବୁଝିହେଉଛି? ତାହେଲେ ତା ପାଖରେ ୱାଜ୍ ଲାଗିବ ଆଉ ଭର୍ବରେ ING ଲାଗିବ। ଯଦି ସବଜେକ୍ଟ ବହୁ ବଚନରେ ଅଛି, we, you, ଦେ ଅଛି, ତାହେଲେ ୱେୟାର ଲାଗିବ, ତାପରେ ଭର୍ବରେ ING ଲାଗିବ। ଏଇଟା ହେଉଛି ଫର୍ମୁଲା। ସେମିତି ପାଷ୍ଟ ପରଫେକ୍ଟର ଫର୍ମୁଲା ହେଉଛି to show the earlier action event. ଯଦି ଦୁଇଟା କାମ ହେଇଛି, ଆଗରେ ଯେଉଁ କାମଟା ହେଇଥିବ, ତା ପାଇଁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ଆର ଫର୍ମୁଲା ହେଉଛି ହାଡ଼ ଆଉ third form of the verb. Had ପରେ ଭର୍ବର ଥାର୍ଡ଼ ଫର୍ମ ଦେଇଥିବ। ତ ପିଲେ, ତଳେ କିଛି ଶବ୍ଦ ଗୁଡ଼ିକ ଦେଇଛି, ତୁମେ ଦେଖିପାରୁଥିବ। ଆକୁ ଆମେ ନେଇକି ଏବେ କେଉଁ ଘରେ କ'ଣ ରହିବ ଚିହ୍ନଟୀକରଣ କରିବା। ଏଇଟା ହେଉଛି ପାଷ୍ଟ ସିମ୍ପଲ୍ର ଘର, ଯେଉଁଥିରେ ଦେଖ ପିଲେ, ୱାଜ୍ ୱେୟାର ପରେ ଭର୍ବର ING ଅଛି, ସେଗୁଡ଼ାକ ହେଉଛି ପାଷ୍ଟ ପ୍ରୋଗ୍ରେସିଭ୍। ଏବେ ପାଷ୍ଟ ପ୍ରୋଗ୍ରେସିଭ୍କୁ ଆସ ଆମେ ଚିହ୍ନିବା। ଦେଖ, ଏଇଥିରେ କ'ଣ ଦେଇଛି? ୱାଜ୍ ଅଛି, ତାପରେ ରେସ୍କ୍ୟୁଇଂ ଭର୍ବର ING ଅଛି। ୱାଜ୍ ଅଛି, ଭର୍ବର ING happening ଅଛି। ୱାଜ୍ ଅଛି, ଭର୍ବ ING getting ଅଛି। ୱାଜ୍ ଅଛି, ଭର୍ବର ING ହେଇକି ପେକିଂ ଅଛି। Was packing, was rescuing, was happening, was getting, ଏଇଗୁଡ଼ାକ ପିଲେ ସବୁ ଆମର ପାଷ୍ଟ ପ୍ରୋଗ୍ରେସିଭ୍ ରହିବ। ମାନେ ମଝି ଘରେ ଆମେ ଏଗୁଡ଼ାକୁ ସବୁ ଲେଖିବା। ସେମିତି ପାଷ୍ଟ ପରଫେକ୍ଟ କ'ଣ ଥିଲା ନା ହାଡ଼ ଆଉ V3। ଯେମିତି ଦେଖ, ଏଠି କ'ଣ କ'ଣ ଅଛି? ଏଠି ହାଡ଼ ଅଛି, ହାଡ଼ ଏସ୍କେପ୍ ଏଇଟା, ବୁଝିହେଉଛି ପିଲେ? ହାଡ଼ ଏଣ୍ଟର୍ଡ ଏଇଟା, ହାଡ଼ ହାପେଣ୍ଡ ଏଇଟା। ଏଇ ଯେଉଁ ତିନିଟା ୱାର୍ଡ଼, ଏଇ ତିନିଟା ୱାର୍ଡ଼ ଆମର କେଉଁ ଘରେ ରହିବ ନା ପାଷ୍ଟ ପରଫେକ୍ଟ ଘରେ ରହିବ। ବାକି ଯେଉଁଗୁଡ଼ାକ ରହିଲା, ସବୁଗୁଡ଼ାକ ହେଉଛି ସିମ୍ପଲ୍ ପାଷ୍ଟ ବା past simple. Lived, lost, felt, fell, hide, flew, rescued, engaged, ଲାଷ୍ଟକୁ ଡି ବା ଇଡି ଲାଗିଥିବ। ତେଣୁ ଏଇଗୁଡ଼ାକ ହେଉଛି ସିମ୍ପଲ୍ ପାଷ୍ଟ। ମନେ ରଖିବା ପାଇଁ ଭାରି ସୁବିଧା। ଯେଉଁଠି ୱାଜ୍ ୱେୟାର ସହିତ ଭର୍ବର ING ଅଛି, ସେଇଟା ହେଉଛି ଆମର ପାଷ୍ଟ ପ୍ରୋଗ୍ରେସିଭ୍। ଆଉ ଯେଉଁଠି ହାଡ଼ ପରେ V3 ଅଛି, ସେଇଟା ହେଉଛି ପାଷ୍ଟ ପରଫେକ୍ଟ। ଏବେ ଆଗକୁ ଯିବା ପିଲେ। ଦେଇଛି କିଛି ଦେଇଛି ଏଠି ସେଣ୍ଟେନ୍ସ, ଆମେ ତାକୁ କମ୍ପ୍ଲିଟ୍ କରିବା, କେଉଁଟା କ'ଣ ହେବ। Fill in the blanks. We dash a new car yesterday. ପିଲେ, ୟଷ୍ଟରଡେ ବୋଲେ ଆମେ ଗତକାଲି, ଆସନ୍ତା କାଲି ପାଇଁ ୟୁଜ୍ କରୁଛୁ କ'ଣ? ଟୁମୋରୋ। ଗତକାଲି ପାଇଁ ବ୍ୟବହାର କରିବା ୟଷ୍ଟରଡେ। ତେଣୁ ସେ କହୁଛି ଆମେ କ'ଣ କଲୁ ନା ଗତକାଲି ଗୋଟେ କାର୍ଟେ କିଣିଲୁ। ତେଣୁ ଏଇଟା ପାଷ୍ଟ ଟେନ୍ସ ହେବ। ବଟ୍, ଉତ୍ତର ହେବ bought, bought a new car. Buyର past tense bought. Anu dash to her brother when I arrived. ପିଲେ ଦେଖ, ଯେତେବେଳେ ଆମେ ପହଞ୍ଚିଲୁ, ଅନୁ କ'ଣ କରୁଥିଲା ନା Anu was speaking to her brother. ଆଉ ଗୋଟେ କାମ ଚାଲିଥିଲା, ତେଣୁ ଏଇଟା ପ୍ରୋଗ୍ରେସିଭ୍ ହେବ, past progressive. Anu was speaking to her brother. ଅନୁ ତା ଭାଇ ସହିତ କଥା ହେଉଥିଲା। When I arrived, ଯେତେବେଳେ ଆମେ ପହଞ୍ଚିଲୁ। ସେମିତି ସିଟା, I dash my homework before my mother came. ପିଲେ ଦେଖ, ଏଠି ଦୁଇଟା କାମ ଦେଇଛି। ବିଫୋର୍ ମାଇ ମଦର କେମ୍, ମୋ ମା ଆସିବା ପୂର୍ବରୁ ମୁଁ ଗୋଟେ କାମ ସାରି ଦେଇଥିଲି। I had done my homework. ମୁଁ ମୋ ହୋମୱାର୍କ ସାରି ଦେଇଥିଲି। ଏଇଟା ହେବ ଉତ୍ତର ପାଷ୍ଟ ପରଫେକ୍ଟର। ବୁଝାଉଛି? ଆଗକୁ ଯିବା। Jinu dash home 10 minutes ago. ପୁଣି ପିଲେ ଦେଇଛି 10 ମିନିଟ୍ସ ଏଗୋ, 10 ମିନିଟ୍ ଆଗରୁ। ତାହେଲେ ରିସେଣ୍ଟଲି ସରିଯାଇଛି ଗୋଟେ କାମ, ତାହେଲେ ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କରିବା। ତ ଲେଫ୍ଟ ହୋମ୍, 10 ମିନିଟ୍ ଆଗରୁ ଜିନୁ ଘର ଛାଡ଼ିଲା, ଲେଫ୍ଟ ହୋମ୍। ତାପରେ ଦେଇଛି I dash my key at school yesterday. ପୁଣି ପିଲେ ୟଷ୍ଟରଡେ ଦେଇଛି, ନିକଟ ଅତୀତ କଥା ଦେଇଛି। I forget my key, ମୁଁ ମୋର ଚାବି ଭୁଲି ଯାଇଥିଲି ସ୍କୁଲରେ, ୟଷ୍ଟରଡେ, ଗତକାଲି। What dash you dash at 3 o'clock yesterday? ପିଲେ ଦୁଇଟା ଦେଇଛି, ତେଣୁ ଆମର କ'ଣ ହେବ? ତମେ କାଲି 3ଟା ସମୟରେ କ'ଣ କରୁଥିଲ? What are you doing? ବୁଝିହେଉଛି? ଏହା ହେବ ୱେୟାର ଡୁଇଂ। ତାପରେ ପିଲେ ଦେଇଛି କ'ଣ ଦେଖ, He dash his old bicycle last week. ପିଲେ ପୁଣି ଲାଷ୍ଟ ୱିକ୍ କଥା ଦେଇଛି, ତ ନିକଟ ଅତୀତ।
He sold his old bicycle last week. ସେ ଲାଷ୍ଟ ୱିକ୍ରେ, ଗଲା ସପ୍ତାହରେ ତାର ବାଇସାଇକେଲ ବିକ୍ରି କରିଦେଲା। ତାପରେ Debashish was not at home. Debashish ଘରେ ନଥିଲା। ସେ dash to school. ତାହେଲେ ସେ ସ୍କୁଲକୁ ଚାଲି ଯାଇଥିଲା, ଅଲରେଡ଼ି ସରିଯାଇଥିଲା, ତେଣୁ she had gone to school, had gone ହେବ। I dash a story, my father came in. ମୋ ବାପା ଆସିଲେ, ଭିତରକୁ ଆସିଲେ, ସେତେବେଳେ ମୁଁ କ'ଣ କରୁଥିଲି ନା I dash a story. ପିଲେ, ଏଠି ରିଡ୍ ଦେଇଛି, ରିଡ଼ିଂ ଦେଇଛି, ହାଡ୍ ରିଡ୍ ଦେଇଛି। ଏଠି ଟିକେ କୋଶ୍ଚିନ୍ ଭୁଲ ଦେଇଛି। ଏଟା ହେବ I was reading. ଏଠି ୱାଜ୍ ନାହିଁ, ଏଠି ୱାଜ୍ ଲାଗିବ। I was reading a story. ମୁଁ ଗପ ପଢ଼ୁଥିଲି, ମୋ ବାପା ଭିତରକୁ ଆସିଲେ। ଏଇଟା ହେବ ଉତ୍ତର। ବୁଝିହେଉଛି ପିଲେ? ତାପରେ ଦେଇଛି ଲେଟସ୍ ଲିସନ୍ରେ, you listen a story about unlikely best friends. Use extract word from the story to fill up the missing details in the paragraph. ତ ପିଲେ, ଦେଇଛି ଏଠି କ'ଣ ଗୋଟେ ଷ୍ଟୋରି କଥା ଦେଇଛି। ସେ ଷ୍ଟୋରିଟାକୁ ଆମେ କେଉଁଠି ପଢ଼ିବା? ଉପରେ ଦେଇଛି refer to page 67। 67 number ପେଜ୍କୁ ଯିବା। ସେଇ ଷ୍ଟୋରିଟାକୁ ପଢ଼ି ସାରିଲା ପରେ ଆମେ ଏଇଟାକୁ ଫିଲ୍ଅପ୍ କରିବା। ଚାଲ ଦେଖିବା କ'ଣ ଦେଇଛି। ଦେଖ ପିଲେ, ଇଏ ହେଉଛି ସେଇ ଷ୍ଟୋରିଟି ଯେଉଁଟା କଥା ଆମେ କହୁଥିଲେ, ଦ ଅନଲାଇକଲି ବେଷ୍ଟ ଫ୍ରେଣ୍ଡସ୍। କ'ଣ ଦେଇଛି? Let me tell you a story of a cow and a leopard from Vadodara, Gujarat, who became friends. ସେ କହୁଛି ଗୁଜୁରାଟରେ ଗୋଟେ କ'ଣ, ଗୁଜୁରାଟର ଭଦୋଦରା ଗୋଟେ ଜାଗା, ସେଠି ଗୋଟେ କାଉ ଆଉ ଗୋଟେ ଲିଓପାର୍ଡ଼ କେମିତି ସାଙ୍ଗ ହେଇଥିଲେ। ବୁଝିହେଉଛି? ଆମର ଗାଈ ଆଉ ଲିଓପାର୍ଡ଼ ଆମର କ'ଣ ଚିତାବାଘ କେମିତି ସାଙ୍ଗ ହେଲେ, ତାରି ଉପରେ ଗୋଟେ ଷ୍ଟୋରି ଅଛି, ମୋତେ କୁହ ବୋଲି ସେ କହୁଛି। ସମ୍ ପିପୁଲ୍ ସେ that, କିଛି ଲୋକ କହନ୍ତି, the cow took care of the leopard cub like a mother. ଗାଈଟି ଗୋଟେ ମା ଭଳି ଲିଓପାର୍ଡ଼ର କବ୍କୁ, ଏଇ ଯେଉଁ ଚିତାବାଘର ଛୁଆକୁ କେୟାର ନେଇଥିଲା, ପିଲାବେଳୁ ତା'ର ଯତ୍ନ ନେଇଥିଲା। When the cub became older, ଯେତେବେଳେ କବ୍ଟି ବଡ଼ ହେଇଗଲା, ଛୁଆଟି ବଡ଼ ହେଇଗଲା, it went away from the village. ଇଏ ଗାଁ ଠାରୁ ଦୂରକୁ ଚାଲିଗଲା। It returned to meet the cow at night. ଏ କେବଳ ରାତିରେ ରିଟର୍ଣ୍ଣ କରୁଥିଲା କାଉକୁ ମିଟ୍ କରିବା ପାଇଁ, ଦେଖା କରିବା ପାଇଁ। The villagers were worried. ଗାଁର ଲୋକମାନେ ଭାରି ଚିନ୍ତିତ ହେଉଥିଲେ। But they never stopped the leopard. କିନ୍ତୁ ସେମାନେ କେବେ ଲିଓପାର୍ଡ଼କୁ ଅଟକେଇ ନଥିଲେ। They saw that the leopard, ସେମାନେ ଦେଖିଲେ ଯେ ଲିଓପାର୍ଡ଼ ଜଣକ, just sat beside the cow quietly, କେବଳ ଗାଈର ପାଖରେ ନୀରବରେ ବସୁଥିଲା। The cow and the leopard spent time, ସେମାନେ ସମୟ ବିତାଉଥିଲେ, relaxing and playing with each other. Relax moment ବିତାଉଥିଲେ ଆଉ ପରସ୍ପର ସହିତ ପ୍ଲେଇଂ, ଖେଳିକି ବିତାଉଥିଲେ। The leopard did not like the villagers. Leopard ଗାଁ ଲୋକଙ୍କୁ ପସନ୍ଦ କରୁନଥିଲା। And stopped coming regularly, କି କେବେ ସିଏ ରେଗୁଲାରଲି ଆସିବା ବନ୍ଦ କରୁନଥିଲା। The villagers were surprised. ଭିଲେଜର ମାନେ ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲେ ଯେ the leopard never attacked the cow, ଯେ ଲିଓପାର୍ଡ଼ କେବେ ବି ଗାଈକୁ ଆଟାକ୍ କରୁନଥିଲା, ଆକ୍ରମଣ କରୁନଥିଲା, ବଟ୍ ବିକେମ୍ it's friend, ଆର ସାଙ୍ଗ ହେଇଥିଲା। ତ ଇଏ ଥିଲା ସେ ଗପଟା। ଆକୁ ନେଇକି ଆମେ ଦେଖିବା କ'ଣ ଦେଇଛି କୋଶ୍ଚିନ୍ ଆନ୍ସର୍ କରିବାକୁ। ପିଲେ ଦେଖ କ'ଣ ଦେଇଛି। ପ୍ରଥମେ ଦେଇଛି, ଦେଖ, ମୁଁ ଟିକେ ଜୁମ୍ କରିଦେଉଛି। The leopard is a dash animal. ତ ଲିଓପାର୍ଡ଼ ଗୋଟେ କେଉଁ ଆନିମଲ୍ ଥିଲା? ଆମେ ଏନେ ପଢ଼ିଲେ, the leopard is a wild animal. ଗୋଟେ ଜଙ୍ଗଲୀ ଜୀବ ଥିଲା, ପଶୁ ଥିଲା। But it become a friend of a cow. ଏ ଗାଈର ସାଙ୍ଗ ହେଲା। When the leopard grew up, ଯେତେବେଳେ ଲିଓପାର୍ଡ଼ ବଡ଼ ହେଇଗଲା, it left the village. ଏ ଗାଁ ଛାଡ଼ି ଚାଲିଗଲା। It only comes at dash. ଇଏ କେତେବେଳେ ଆସେ ନା it only comes at night. ରାତିରେ ଆସେ, ଟୁ ମିଟ୍ the କାଉ, ଗାଈକୁ ଦେଖା କରିବା ପାଇଁ। The leopard would sit, leopard କେଉଁଠି ବସୁଥିଲା ନା beside the cow, beside the cow, ଗାଈର ସାଇଡ଼୍ରେ ବସୁଥିଲା। They also played together. ସେମାନେ ଏକାଠି ଖେଳୁଥିଲେ। Dash were surprised at their friendship. କେଉଁମାନେ ସରପ୍ରାଇଜ୍ ହେଉଥିଲେ ତାଙ୍କ ସାଙ୍ଗକୁ ନେଇକି? ଆମେ ଲେଖିପାରିବା ପିପୁଲ୍ ୱେୟାର, ନହେଲେ ଭିଲେଜର୍ସ ୱେୟାର ଲେଖିପାରିବା। Villagers were surprised at their friendship. Villagers ଲେଖିପାରିବା ଏଠି, villagers, villagers were surprised. ଏବେ ଦେଖିବା ତାପରେ ଦେଇଛି କ'ଣ ଦେଖ। Now listen to the story again and number the sentence in correct order.
ଗୋଟେ ଦେଇଦେଇଛି, one first one has been done for you. ପିଲେ, ଏଇ ଷ୍ଟୋରିଟାକୁ ଆମେ ଶୁଣିଲେ, ପୁଣି ଥରେ କହୁଛନ୍ତି ଶୁଣ। ଆଉ ଏଇ ଯେଉଁ ପାଞ୍ଚ ଚାରିଟି ସେଣ୍ଟେନ୍ସ ଦେଇଛି, କାହା ପରେ କେଉଁଟା ରହିବ ଦେଖିବା। ପ୍ରଥମଟା ଦେଇଦେଇଛି, ଏଇଟା ପ୍ରଥମ ଦେଇଦେଇଛି। The cow took care of the leopard cub as a mother. ଗାଈଟି ଲିଓପାର୍ଡ଼ର କବ୍କୁ ମା ଭଳି ଦେଖୁଥିଲା, ମା ଭଳି ତାକୁ କ'ଣ କରୁଥିଲା? ଯତ୍ନ ନେଉଥିଲେ। ତେଣୁ ଏଇଟା ଠିକ୍ ଅଛି। ସେକେଣ୍ଡ ଆମର କ'ଣ ହେଇପାରିବ ନା, the leopard left the village after growing up. ଏଇଟା ଦୁଇ ନମ୍ବର। ଲିଓପାର୍ଡ଼ଟି ବଡ଼ ହେଲା ପରେ ଗାଁ ଛାଡ଼ି ଚାଲିଗଲା, ଠିକ୍ ଅଛି। ତାପରେ the leopard came to meet the cow at night. ଏଇଟା ତିନି ନମ୍ବର। ଏଇଟା ତିନି ନମ୍ବର, ରାତିରେ ସେ ଦେଖା କରିବାକୁ ଆସୁଥିଲା, ଠିକ୍। ଆଉ ଲାଷ୍ଟକୁ ଇଏ ରହିଲା ଆଉ the leopard stopped coming regularly. ଆଉ ଲିଓପାର୍ଡ଼ ଏଇଟା ଯାହା ରହିଲା, ଆଉ ସବୁବେଳେ ରେଗୁଲାରଲି ଆସିବାକୁ ବନ୍ଦ କଲା ବୋଲି। ଆଉ ଏଇ ଚାରିଟା ଜିନିଷ ଦେଇଛି, 1, 2, 3, 4 କରିକି ଆମେ ଲେଖିବା। ଲେଟସ୍ ସ୍ପିକ୍ରେ କ'ଣ ଦେଇଛି? ଏଇଟା କହିବା ପାଇଁ ଦେଇଛି, ତଥାପି ଆମେ କରିଦେବା। Chain drill, please someone help, I have been trapped. Chain ଡ୍ରିଲ୍ରେ ଦେଇଛି, talk to your friend and find out your common likes and dislikes. ତୁମ ସାଙ୍ଗ ସହିତ କଥା ହୁଅ ଆଉ ତୁମର ପରସ୍ପର ଲାଇକ୍ ଆଉ ଡିସଲାଇକ୍ ବିଷୟରେ କ'ଣ କମନଲି ଅଛି, ମାନେ ତାକୁ ଯେଉଁଟା ଭଲ ଲାଗୁଛି ତୁମକୁ ଭଲ ଲାଗୁଥିବ, ତୁମକୁ ଭଲ ଲାଗୁନଥିବ ଯେଉଁଟା ତାକୁ ଭଲ ଲାଗୁଥିବ, ଏମିତି କିଛି ଜିନିଷ ଅଛି ଯଦି, share your answer with the class. କ୍ଲାସ୍ରେ ଉତ୍ତର ସହିତ ତୁମ ସାଙ୍ଗ ସହିତ ପରସ୍ପର ସେୟାର କର। ତେଣୁ ପ୍ରଥମେ ଦେଇଛି I am dash. ଆମେ ଲେଖିପାରିବା I am Rahul. My friend is dash. ନିଜ ସାଙ୍ଗ ନାଁ ଲେଖିପାରିବ, my friend is Ram. I like, ମୋତେ କ'ଣ ଲାଗେ, ଭଲ ଲାଗେ? I like playing cricket. ଖେଳିବାକୁ ଭଲ ଲାଗେ। My friend likes, ମୋ ସାଙ୍ଗକୁ ଭଲ ଲାଗେ, ପ୍ଲେଇଂ ଫୁଟବଲ୍, ଫୁଟବଲ୍ ଖେଳିବାକୁ ଭଲ ଲାଗେ, ଲେଖିପାରିବା। ଏପାର୍ଟ ସେମିତି ଲେଖିପାରିବା, my friend is, ମୋ ଫ୍ରେଣ୍ଡର ନାଁ ହେଉଛି ରାମ। My friend likes, ମୋ ସାଙ୍ଗକୁ କ'ଣ ଭଲ ଲାଗେ? ପ୍ଲେଇଂ ଫୁଟବଲ୍, ଖେଳିବାକୁ ଭଲ ଲାଗେ ଫୁଟବଲ୍, ଲେଖିଲେ। ବୋଥ୍ ଅଫ୍ ଲାଇକ୍, ଦୁଇ ଜଣକୁ କ'ଣ ଭଲ ଲାଗେ ନା ରିଡ଼ିଂ ଷ୍ଟୋରି ବୁକ୍, ଦୁଇ ଜଣକୁ ପଢ଼ିବାକୁ ଭଲ ଲାଗେ। ଇଟିଂ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ। ୱାଚିଂ କାର୍ଟୁନ୍ସ, କାର୍ଟୁନ୍ ଦେଖିବାକୁ ଭଲ ଲାଗେ। ଏ ଲେଖିପାରିବା, ବୋଥ୍ ଅଫ୍ ଲାଇକ୍ ଲେଖିପାରିବା। ସେମିତି ତଳେ ଦେଇଛି କ'ଣ ନା, tell your classmate about your friend. You may take help from the clue given below. ଏବେ ଆମେ କ୍ଲାସମେଟ୍କୁ କହିବା, କ'ଣ କହିବା ଦେଖ, ଦେଇଛି ଏଠି ନା, my friend and I like to play. ମୋ ସାଙ୍ଗ ଏବଂ ମୁଁ ଖେଳିବାକୁ ପସନ୍ଦ କରୁ। But both of us want dash. କିନ୍ତୁ ଆମେ ଦୁଇ ଜଣ କ'ଣ କରୁ ନା, ବୋଥ୍ ଅଫ୍ ଅସ୍ ଆମେ କ'ଣ ଲେଖିପାରିବା ଏଠି? ଭାବିକି କୁହ। Both of us go to same school ଏମିତି ଲେଖିପାରିବା, ଆଣ୍ଡ ଷ୍ଟଡି ଇନ୍ କ୍ଲାସ୍ କ'ଣ, କ୍ଲାସ୍ 6 ଲେଖିପାରିବା। ବୁଝାଉଛି? ମୋ ସାଙ୍ଗ ଆଉ ମୁଁ ଖେଳିବାକୁ ଆମକୁ ଭଲ ଲାଗେ। ଆମେ ବୋଥ୍ ଅଫ୍ ଅସ୍, ନହେଲେ ଏମିତି ଲେଖିପାରିବା, both of us want to win the game. ଆମେ ଦୁଇ ଜଣ ଯାକ ଚାହୁଁ ଖେଳ ଜିତିବାକୁ। ଦୁଇ ଜଣ ଯାକ ଆମେ ଖେଳୁ ଆଉ ଦୁଇ ଜଣ ଯାକ ଚାହୁଁ, ସିଏ ବି ଜିତିବାକୁ ଚାହେଁ, ମୁଁ ବି ଜିତିବାକୁ ଚାହେଁ। ଆମେ ଏମିତି ଲେଖିପାରିବା। ବୁଝିହେଉଛି? I like to dash, ମୋତେ କ'ଣ ଭଲ ଲାଗେ? ଆମେ ଲେଖିପାରିବା, I like to playing cricket, but my friend like to playing football. ଏଇଟା ବି ଲେଖିପାରିବା। ବୁଝିପାରୁଛ? We are good friends as our likings are different. ଆମେ ଭଲ ସାଙ୍ଗ ଅଟୁ, କିନ୍ତୁ ଆମର ଲାଇକିଂ ଅଲଗା ଅଟେ, ଆମର ଇଚ୍ଛାଟା ପସନ୍ଦ ଟିକେ ଅଲଗା ଅଟେ। ଏଇଭଳି ଆମେ ଲେଖିପାରିବା ଏଇଠି, କିଛି ଅସୁବିଧା ନାହିଁ। ତାପରେ ଲେଟସ୍ ରାଇଟ୍ରେ ଦେଇଛି, write six sentence about yourself and six sentence about your friend. ତୁମ ବିଷୟରେ ଛଅଟା ଲାଇନ୍ ଲେଖ, ସାଙ୍ଗ ବିଷୟରେ ଛଅଟା ଲାଇନ୍ ଲେଖ। Mention how you are not similar but also different. ଆଉ ମେନସନ୍ କର ତୁମେ ଦୁଇ ଜଣଯାକ କେମିତି ଏକା ନୁହଁ, ପରସ୍ପରରୁ କିଛି କିଛି ପାର୍ଥକ୍ୟ ଅଛି, ଡିଫରେଣ୍ଟ ଅଛି। You may take help of the words. ତୁମେ ମଧ୍ୟ ଯଦି ଚାହିଁବ ତାହେଲେ ତଳେ ଦେଇଥିବା ୱାର୍ଡ଼ର ହେଲ୍ପ ନେଇପାରିବ। ଆଉ ଗୋଟେ ଦେଇଛି, ସେଇଭଳି ଆମେ ଲେଖିବା ବାକି ତିକ। ଆଉ ଦେଖ କ'ଣ ଦେଇଛି, ଆମେ ଲେଖିବା। ପ୍ରଥମେ ଦେଇଛି ଲାଇକ୍କୁ ନେଇକି, I like reading story books and my friend also likes reading story book. ମୋତେ ଏଇଟା ହେଉଛି ଦୁଇ ଜଣଙ୍କର ସିମିଲାରିଟି ଅଛି। ମୋତେ ଷ୍ଟୋରି ବୁକ୍ ପଢ଼ିବାକୁ ଭଲ ଲାଗେ, ମୋ ସାଙ୍ଗକୁ ମଧ୍ୟ ଷ୍ଟୋରି ବୁକ୍ ପଢ଼ିବାକୁ ଭଲ ଲାଗେ। ବୁଝିହେଉଛି? ତାପରେ ପିଲେ ଧର ଆମେ ଏଠି ଗୋଟେ ବୋଥ୍ ୱାର୍ଡ଼କୁ ନେଇକି କରିବା। ବୋଥ୍ ଦେବା। ବୋଥ୍ ନେଲେ ଆମେ ଲେଖିବା, both of us go to the same school and study in class six ହେଇପାରିବ। ଏଇଟା ସିମିଲାରିଟି, ଆମେ ଗୋଟେ ସ୍କୁଲକୁ ଯାଉ, ଗୋଟେ ଶ୍ରେଣୀରେ ପଢ଼ୁ, ସିମିଲାର ହେବ। ବଟ୍କୁ ନେଇକି ଲେଖିବା। ଯଦି ବଟ୍କୁ ନେଇକି ଲେଖିବା କ'ଣ ନା, I like to eat mangoes. ମୋତେ ଆମ୍ବ ଖାଇବାକୁ ଭଲ ଲାଗେ।
But my friend likes to eat apples. ତାକୁ ସେଉ ଖାଇବାକୁ ଭଲ ଲାଗେ। ଏଇଟା ଡିଫରେଣ୍ଟ ହେଲା, ଡିସିମିଲାର ହେଲା। ବୁଝିହେଉଛି? ଏବେ ଆଣ୍ଡକୁ ନେଇକି ଲେଖିବା ନା, we love to play together in the କ'ଣ evening and share our toys. Similarity ହେଇପାରିବ। ହେଲା, ଆମେ ଏକାଠି ଖେଳିବାକୁ ଭଲ ଲାଗୁ, ଭଲ ପାଉ ସନ୍ଧ୍ୟାରେ, ଆଉ ଆମ ଟଏଜ୍ ଗୁଡ଼ାକ ପରସ୍ପରକୁ ସେୟାର କରୁ। ଏଇଟା ସିମିଲାର ହେଇପାରିବ। ଏବେ ଏଇଠି ଡିଫରେଣ୍ଟ ନେଇକି ଲେଖିବା କ'ଣ ନା, we have different hobbies. ଆମର ଅଲଗା ଅଲଗା ହବି ଅଛି। As I like drawing, ମୋତେ ଭଲ ଲାଗେ ଡ୍ରଇଂ କରିବାକୁ, but he like singing. ତାକୁ ଗୀତ ଗାଇବାକୁ ଭଲ ଲାଗେ। ଏଇଟା ଡିଫରେଣ୍ଟ ହେଲା, ଡିସିମିଲାର ହେଲା। ବୁଝିହେଉଛି? ସେମିତି ସେମ୍କୁ ନେଇକି ଲେଖିପାରିବା। ସେମ୍କୁ ଲେଖିଲେ ନା, even though we are different in some ways, ଯଦିଓ ଆମେ କିଛି ୱେରେ ଅଲଗା ଅଟୁ, our goal is the same. ଆମର ଲକ୍ଷ୍ୟ ହେଉଛି ଏକା। ଏମିତି ଲେଖିପାରିବା। ଏଇଭଳି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ବୁଝିହେଉଛି? ତ ଏଇଭଳିଆ ଦେଇଛି ପିଲେ। ତାପରେ ପିଲେ, let's explore ଦେଇଛି, collect another story on true friendship. ଏଇଟା ପ୍ରୋଜେକ୍ଟ ୱାର୍କ ଭଳି ଆମର ସ୍କୁଲରେ ସାର୍ ଦେବେ। ତୁମେ ଆଉ ଭଳିଆ ଟ୍ରୁ ଫ୍ରେଣ୍ଡସିପ୍କୁ ନେଇକି ତୁମେ ଗୋଟେ ଷ୍ଟୋରିକୁ ସଂଗ୍ରହ କର, ତାକୁ ନେଇକି ଗୋଟେ ପୋଷ୍ଟର ବନାଅ। ବୁଝିହେଉଛି? A friend in need is a friend indeed. Like this proverb, collect more proverb friendship. ଆଉ କହୁଛି, ଫ୍ରେଣ୍ଡସିପ୍କୁ ନେଇକି ଯେତେକ ପ୍ରୋଭର୍ବ ଅଛି, ତାକୁ ତୁମେ କଲେକ୍ଟ କର। ତ let's ଏକ୍ସପ୍ଲୋରରେ ଭଲ କଥା ଦେଇଛି। ତୁମେ ଟ୍ରୁ ଫ୍ରେଣ୍ଡସିପ୍କୁ ନେଇକି ଆଉ ଗୋଟେ ଷ୍ଟୋରି କଲେକ୍ସନ୍ କର, ତାକୁ ନେଇକି ପୋଷ୍ଟର ବନାଅ, ଆଉ ସାଙ୍ଗକୁ ନେଇକି, ଫ୍ରେଣ୍ଡସିପ୍କୁ ନେଇକି, ବନ୍ଧୁତ୍ୱକୁ ନେଇକି ଯେଉଁ ପ୍ରୋଭର୍ବ ଅଛି, କେତେ ଗୁଡ଼ିଏ ପ୍ରୋଭର୍ବ ସଂଗ୍ରହ କର। ଏଇଭଳିଆ ଦେଇଛି। ଆଉ ତ ପିଲେ, ଆମେ ଆଜି ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆଉ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି କେଉଁଠି ବୁଝିପାରିଲନି, ଅବୁଝା ରହିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସାଙ୍ଗମାନଙ୍କ ସହିତ ପିଲେ ଭିଡ଼ିଓକୁ କିଛି ସେୟାର କରୁନ। ଆମ ଚ୍ୟାନେଲଟି ତୁମମାନଙ୍କ ଉପରେ ଡିପେଣ୍ଡ କରେ, ତେଣୁ କାଇଣ୍ଡଲି ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you for watching.